ତାଲିବାନର ପୁଣି ସେହି ମହିଳା ମାରଣ ନୀତି। ମୁଲ୍ଲା ଆଖୁନ୍ଦ ନେତୃତ୍ୱାଧୀନ ଅନ୍ତରୀଣ ସରକାରରେ ଉପମୁଖ୍ୟମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଛି ତାଲିବାନ। କ୍ଷମା କରିବେ, ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଛି ତାଲିବାନ। ତେବେ ବିଶ୍ୱବ୍ୟାପୀ ଦାବି ସତ୍ତ୍ୱେ ଏଥିରେ ବି କୌଣସି ମହିଳାଙ୍କୁ ସାମିଲ କରାଯାଇନି। କିଛିଦିନ ଆଗରୁ କାମକୁ ନ ଯାଇ ଘରେ ରହିବାକୁ ମହିଳାଙ୍କୁ ଆଦେଶ ଦେଇଥିଲା ତାଲିବାନ। ଏଥିରୁ ଆତଙ୍କୀ ସଂଗଠନର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯାଇଥିଲା। ସେହିପରି ଗତ ସପ୍ତାହରେ ତାଲିବାନ ମହିଳା ବ୍ୟାପାର ମନ୍ତ୍ରାଳୟକୁ ଉଚ୍ଛେଦ କରିବା ସହ ତା ସ୍ଥାନରେ ବ୍ୟଭିଚାରୀଙ୍କୁ ଦଣ୍ଡବିଧାନ ଲାଗି ପାପ ପୁଣ୍ୟ ମନ୍ତ୍ରାଳୟ ଆରମ୍ଭ କରିଥିଲା।
ଅସଲ ଚରିତ୍ର ଦେଖାଇଲା ତାଲିବାନ। ଏତେ ବିକ୍ଷୋଭ ଓ ଆନ୍ଦୋଳନ ସତ୍ତ୍ୱେ ମନ୍ତ୍ରିମଣ୍ଡଳରେ ମିଳିଲାନି ଜଣେ ବି ମହିଳାଙ୍କୁ ସ୍ଥାନ। ବାହାରେ କାମ କରିବାକୁ ବି ମହିଳାଙ୍କୁ ମନା କରିଛି ଆତଙ୍କୀ ସଂଗଠନ। ତାଲିବାନ ନେତୃତ୍ୱାଧୀନ ଆଫଗାନିସ୍ତାନର ଅନ୍ତରୀଣ ସରକାରକୁ ଇନକ୍ଲୁସିଭ୍ କରିବାକୁ ସବୁ ମହଲରେ ଦାବି ଉଠିଥିଲା। ତେବେ ମହିଳା ଓ ସଂଖ୍ୟାଲଘୁଙ୍କୁ ସରକାରରେ ସାମିଲ କରାଯିବା ନେଇ ବି ଆଶା କରାଯାଉଥିଲା। ତେବେ ବିଶ୍ୱବାସୀଙ୍କ ଆସ୍ଥା ଜିଣିବାରେ ପୁଣି ଫେଲ୍ ମାରିଛି ତାଲିବାନ। ଅନ୍ତରୀଣ ସରକାରରେ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଏଥିରେ ଜଣେ ହେଲେ ବି ମହିଳାଙ୍କୁ ସାମିଲ କରାଯାଇନି। ତେବେ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ନିଷ୍ପତ୍ତିକୁ ଉଚିତ ଦର୍ଶାଇଛନ୍ତି। ଯୋଗ୍ୟତା ଭିତ୍ତିରେ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରାଯାଇଥିବା ସେ କହିଛନ୍ତି।
96 से लेकर 2000 तक वन में थी, जिसमें उनको घरों में बंद कर दिया गया था और उनके ऊपर हर तरह की सख्ती की गई थी। उनके स्कूल कॉलेजेस सब बंद कर दिए गए थे और उनको एक तरह से घर में जेल की तरह रखा गया, जेल में जैसे रखा जाता है उस तरीके से कर दिया गया।
ପୂର୍ବରୁ ଗତ ସପ୍ତାହରେ ମହିଳାମାନେ ବାହାର କାମ କରିବା ଉପରେ ପ୍ରତିବନ୍ଧକ ଲଗାଇଥିଲା ତାଲିବାନ। ତେବେ ଏଥିପାଇଁ ଅଜବ ଯୁକ୍ତି ବି ଦେଇଥିଲା। ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ଏହା କରାଯାଇଛି। ମହିଳା ଓ ପୁରୁଷ ପୃଥକ ଭାବେ ବସି କାମ କରିବାର ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ କର୍ମକ୍ଷେତ୍ରକୁ ଅନୁମତି ଦିଆଯିବ ବୋଲି ଆତଙ୍କୀ ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ନିଜ ସରକାରରେ ଜଣେ ମାତ୍ର ମହିଳାଙ୍କୁ ସ୍ଥାନ ଦେଇନଥିବା ତାଲିବାନ ଆଗକୁ ନିଜର ଏହି ପ୍ରତିଶ୍ରୁତି ରକ୍ଷା କରିବା ନେଇ ସନ୍ଦେହ ଦେଖାଦେଇଛି। ପୂର୍ବରୁ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ମହିଳା ବ୍ୟାପାର ମନ୍ତ୍ରାଳୟକୁ ଉଠାଇ ଦେଇଥିଲା। ତା ସ୍ଥାନରେ ଆରମ୍ଭ କରିଥିଲା ପାପପୁଣ୍ୟ ମନ୍ତ୍ରାଳୟ। ଏହା ଅନ୍ତର୍ଗତ ବ୍ୟଭିଚାର ଅର୍ଥାତ୍ ଅନୈତିକ ଶାରୀରିକ ସମ୍ପର୍କ ରଖିଲେ ମହିଳାଙ୍କୁ ପଥର ମାଡ଼ କରି ମୃତ୍ୟୁଦଣ୍ଡ ଦିଆଯିବା ଭଳି କଠୋର ନିୟମ ରହିଛି। ଅନ୍ୟପକ୍ଷରେ ସ୍କୁଲ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ଲାଗି କଟକଣା ଲଗାଇଥିବା ତାଲିବାନ ଆଗାମୀ ଦିନରେ କିଏ ଆଭିମୁଖ୍ୟ ଗ୍ରହଣ କରୁଛି ତା ଉପରେ ବି ନଜର ରହିଛି।
अमेरिका ने अफगानी लोगों को वोल्फ्स के सामने छोड़ दिया है, जिसको जिस तरह से बलात्कार औरतों का और बहनों का, बेटियों का हो रहा है, वो बहुत ही भयंकर दृश्य है।
ୟା ଭିତରେ ୟୁଏଇରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ନ କରିବାକୁ ଆଫଗାନୀ ବ୍ରଡକାଷ୍ଟରମାନଙ୍କୁ ଚେତାବନୀ ଦେଇଛି ତାଲିବାନ। ଷ୍ଟାଡିୟମରେ ମହିଳା ଦର୍ଶକ ଥିବା ଦର୍ଶାଇ ଆତଙ୍କୀ ସଂଗଠନ ପକ୍ଷରୁ ଏହି କଟକଣା ଲଗାଯାଇଥିବା ସାମ୍ବାଦିକ ଫାଉଦ ଅମନ ଟ୍ୱିଟ୍ କରି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।